ଗଞ୍ଜାମରେ ଗଡୁଛି ନେତାଙ୍କ ମୁଣ୍ଡ। କେବଳ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ନୁହନ୍ତି, ଗତ 27 ବର୍ଷ ଭିତରେ 17ଟି ହାଇ ପ୍ରୋଫାଇଲ ହତ୍ୟା ହେଲାଣି। କାହାକୁ ଗୁଳି କରି ତ କାହାକୁ ଖଣ୍ଡାରେ ହାଣି ହତ୍ୟା। ଆଶଙ୍କା ଉପୁଜିଛି, ଜିଲ୍ଲାକୁ ଫେରିଲା କି ରାଜନୈତିକ ସୁପାରି କିଲିଂ? ନଜର ପକାନ୍ତୁ ଗତ 3 ଦଶନ୍ଧି ଭିତରେ ଗଞ୍ଜାମରେ ଘଟିଥିବା କିଛି ଚର୍ଚ୍ଚିତ ନେତାଙ୍କ ହତ୍ୟାକାଣ୍ଡ ଉପରେ। କେମିତି ଏ ପୁରା ଘଟଣା ଘଟିଥିଲା, 27 ବର୍ଷରେ 17 ହାଇ ପ୍ରୋଫାଇଲ ମର୍ଡର କେମିତି ହେଲା, ସେ ସଂକ୍ରାନ୍ତରେ ଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। 1998, ଆସିକା ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ସାହିଦ ପରିଡ଼ାଙ୍କ ହତ୍ୟା ଘଟଣା, ସେ ମଧ୍ୟ ଏକ ହାଇ ପ୍ରୋଫାଇଲ ଘଟଣା ଥିଲା। 2002ରେ ଆସିକା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଉମାଚରଣ ବିଷୋୟୀ, 2010ରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏନ୍ ସୀମାଞ୍ଚଳ ରେଡ୍ଡି, 2015ରେ ବୁଗୁଡ଼ା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ବାଳକୃଷ୍ଣ ପାତ୍ର। 2017 କଥା ମନେ ପକାନ୍ତୁ, 2017ରେ କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା। ସେହିଭଳି ପରବର୍ତ୍ତୀ ସମୟ 2019ରେ ଆସିକା କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାଙ୍କୁ ହତ୍ୟା। 2021ରେ ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଗଞ୍ଜାମ ଆଉ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଦେଢ଼ ବର୍ଷ ଭିତରେ 130ରୁ ଅଧିକ ହତ୍ୟାକାଣ୍ଡ ଘଟିଥିବା ସୂଚନା ରହିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଗୋଇନ୍ଦା ଫେଲ୍ ମାରିଥିବା ଚର୍ଚ୍ଚା ହେଉଥିବା ବେଳେ ପଦାରେ ପଡ଼ିଛି ପୋଲିସର ପାରିବା ପଣିଆ।
ନବୀନ ପଟ୍ଟନାୟକ ସରକାର ସମୟରେ ଆଇନ ଶୃଙ୍ଖଳା ଗୋଟେ କଣ୍ଟ୍ରୋଲ ଭିତରେ ରହିଥିଲା, କିନ୍ତୁ ବର୍ତ୍ତମାନ ଆଇନ ଶୃଙ୍ଖଳା କିମ୍ବା ଯେଉଁମାନେ ଅପରାଧ କରିବା ପାଇଁ ସାହସ ଯେଉଁ କରୁଛନ୍ତି, ସେ ସାହସ ତାଙ୍କ ଭିତରେ ଆସିବାର କାରଣଟା ଆମେ ଦେଖିବା ପାଇଁ ପଡ଼ିବ। କାହିଁକିନା ସେମାନେ ସକ୍ରିୟ ହୋଇଛନ୍ତି ଏବଂ ନିର୍ଭୟ ହୋଇଛନ୍ତି ଏଇଥିପାଇଁ ଯେ କିଛି ଆକ୍ସନ୍ ହେଉନାହିଁ।
ଆମେ ତ ଦେଖୁଛୁ ଏଭଳିଆ ହେଉଛି, କିନ୍ତୁ ଅସାମାଜିକ ତତ୍ତ୍ୱ ଯେତେବେଳେ ଏ କାମ କରୁଛି ଏବଂ ସରକାର ତାକୁ ଦୃଢ଼ ହସ୍ତରେ ଦମନ ବି କରୁଛନ୍ତି। ଆମ ପ୍ରକ୍ରିୟା ନିଶ୍ଚିତ ଭାବେ ଜାରି ରହିବ। ସମାଜରେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ କୌଣସି ଅସାମାଜିକ ତତ୍ତ୍ୱର ସ୍ଥାନ ନାହିଁ ସମାଜରେ।